ନମସ୍କାର, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ଏବେ ସରକାରଙ୍କର ଯେଉଁ ଯୋଜନା ଅନୁସାରେ 36ଟି ଥାନା ପ୍ରତିଷ୍ଠା ହେଲା, ଯାହା ନିଆଳିବାସୀ ଏବଂ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଅବହେଳାର ହେଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ସରକାରଙ୍କ ପାଖରେ ଆଉ ପୁନରାୟ ଅନୁରୋଧ କରୁଛି ଯେ ଥାନା ଖୁବ୍ ଶୀଘ୍ର ପ୍ରତିଷ୍ଠା କରନ୍ତୁ ଆମ କସଦାରେ। ଯେହେତୁ କସଦା ବିଟ୍ ହାଉସ୍ ଅଛି, ଏହାକୁ ଥାନାରେ ପରିଣତ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ମୋ ଅନୁଷ୍ଠାନ ମଧ୍ୟ ଅନୁରୋଧ କରୁଛି। ଆଗାମୀ ଦିନରେ ଆମ ଅନୁଷ୍ଠାନ ଆମରଣ ଅନଶନ କରିବ ସେପ୍ଟେମ୍ବର ମାସରେ ନିଆଳି ତହସିଲ ଆଗରେ ଯୋଜନା କରୁଛୁ ଆଜିର ମିଟିଂରେ। ଏବଂ ମୁଁ ଅଞ୍ଚଳବାସୀ, ଦ୍ୱୀପାଞ୍ଚଳ ଅଞ୍ଚଳବାସୀ ଅନୁରୋଧ କରୁଛି, ସେ ଆମକୁ ସାଥ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ, ଏଇ ଅନଶନରେ ଆମକୁ ସମର୍ଥନ କରନ୍ତୁ, ଯାହା ଅଞ୍ଚଳବାସୀଙ୍କ ପାଇଁ ଏକ ହେବ। ଏହା ଆମେ ବ୍ୟକ୍ତିଗତ ପାଇଁ ନୁହଁ କି ରାଜନୀତି କରିବା ପାଇଁ ଆମେ ଅନଶନ କରୁନୁ। ଦ୍ୱୀପାଞ୍ଚଳ ବିକାଶ ହେଉ, ନିଆଳିର ବିକାଶ ହେଉ, ଏହା ହିଁ ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ, ଯାହା ଗାନ୍ଧିଜୀଙ୍କ ବିଚାର ଅନୁସାରେ ଚାଲିଛି। ହିଂସା ନାହିଁ, ଅହିଂସା ମାଧ୍ୟମରେ ଆମେ ଆମର ଅନଶନ କରିବୁ। ତେଣୁ ମୋର ଦ୍ୱୀପାଞ୍ଚଳବାସୀ, ନିଆଳିବାସୀଙ୍କୁ ଅନୁରୋଧ, ଆମର ଯେଉଁ ଅନଶନ କରିବୁ, ଏ ଅନଶନରେ ଆମକୁ ସମର୍ଥନ କରନ୍ତୁ। ମୋର ଏତିକି ଇଚ୍ଛା ଏବଂ କାମନା ଅଛି ଯେ ଆପଣମାନଙ୍କ ସହଯୋଗ ହେଲେ ଏହା ସଫଳ ହେବ ଏବଂ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ଏ ଅନଶନ ଉଠିବୁ ନାହିଁ ବୋଲି ଆଜି ସ୍ଥିର ହୋଇଛି। ତେଣୁ ସମସ୍ତଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ଆମକୁ ସମର୍ଥନ କରନ୍ତୁ। ଧନ୍ୟବାଦ, ଜୟ।
ହଁ, ମଙ୍ଗୁଳିଚରଣ ଦାସ, ଶାସନପଦା।
ଦ୍ୱୀପାଞ୍ଚଳରେ ଥାନା ହେଲାଣି, ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ମତ କ'ଣ, କଥା କ'ଣ କି ସବୁ କାର୍ଯ୍ୟରେ ସବୁ କଥା ହେଉଛି, କିନ୍ତୁ କୌଣସି କାର୍ଯ୍ୟ ହେଉନି। କେବେ ହେବ ସେଇଟା ସ୍ୱପ୍ନ ଭଳିଆ ଲାଗୁଛି। ଯେଉଁ କାମ ବର୍ତ୍ତମାନ ହେବା କଥା ବହୁତ ଦିନ ଗଲା, କେବେ ଆଉ ହେବ? ଏସବୁ ଯେତେବେଳେ ଗୋଟେ କାଳ ଗୋଟେ ଭଳି ହେଇଯିବ, ଏକାକାର ହେଇଯିବ, ସେତେବେଳେ ନିଦ ଭାଙ୍ଗିବ। ଏବେ ଭାଙ୍ଗି ପାରୁନି ଆଉ ଜଣାପଡ଼ୁଛି ସେୟା। ତେଣୁ ସେ ଶୀଘ୍ର କେମିତି ବ୍ୟବସ୍ଥା କରି ଥାନାଟା ହେଉ, ତା ପାଇଁ ପରିପ୍ରସାର ହେଉ। ଶିକ୍ଷା ଦୀକ୍ଷାର ପରିପ୍ରସାର ହେଲା, ସବୁ ଜାଗାରେ ହେଉଛି, ଏଠି କାହିଁ ହେଉନି? ଏଇଟା କେବଳ ଅବହେଳା ନୁହେଁ ଯେ କର୍ତ୍ତବ୍ୟର ଅବହେଳା ନୁହଁ, ଏ ଖାମଖିଆଲ ନୀତି ଯୋଗୁଁ ଏଗୁଡ଼ା ସବୁ ହେଉଛି। ଏହାର ପରିବର୍ତ୍ତନ ଶୀଘ୍ର କରାଯାଉ। ଥାନାଟା ଶୀଘ୍ର କରାଗଲେ ସଚେତନତା ନାଗରିକଙ୍କର ବାରିବ। ବହୁ ରାସ୍ତାଘାଟର ମେଲା ହେଇଗଲାଣି, ସବୁଆଡ଼େ ବିଭିନ୍ନ କଥା ଘଟୁଛି, ସବୁ ରୋକା ହେଇପାରିବ। ସେଥିପାଇଁ ଆମେ ପ୍ରତିରୋଧ କରିବା ପାଇଁ, ଏ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ, ଜନସାଧାରଣ ତରଫରୁ କହୁଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜର ଉପସଭାପତି ଭାବେ କାର୍ଯ୍ୟରତ। ବିଗତ ଦିନ ହେଲାଣି ଏଇ କସର୍ଦା ଦ୍ୱୀପାଞ୍ଚଳ ବହୁ ଲୋକମାନଙ୍କୁ ନେଇ ଅସନ୍ତୋଷର ଛାୟା ଖେଳିଯାଇଛି, କାରଣ ଏଠାରେ ଗୋଟେ ଥାନା ନାହିଁ। ସାଧାରଣ ଅପରାଧଟିଏ ହେଲେ ନିଆଳି ଯିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ବିଟ୍ କଲୋନୀ ବା ବିଟ୍ କଲୋନୀ ରହିଛି, ତାକୁ ଗୋଟେ ଥାନାର ମର୍ଯ୍ୟାଦା ଦିଆଯାଉ। ସେଥିପାଇଁ ସମସ୍ତ ଅଞ୍ଚଳର ଅଧିବାସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତମାନଙ୍କର ସହଯୋଗ, ଦଳ ନିର୍ବିଶେଷରେ ସମସ୍ତେ ଆମକୁ ହାତ ମିଶାନ୍ତୁ ଏବଂ ବିଗତ ଦିନର ଯେଉଁ ଅନ୍ୟାୟ ଅତ୍ୟାଚାର ସବୁ ଚାଲୁ ରହିଛି, ତାକୁ କିଭଳି ଭାବରେ ଆମେ ଦୂରେଇ ଦେବା, ସେଥିପାଇଁ ସମସ୍ତଙ୍କର ସମର୍ଥନ ଏକାନ୍ତ ଆବଶ୍ୟକ। ସେଥିପାଇଁ ଆଗାମୀ ଦିନରେ ଏକ ବିରାଟ ଆମରଣ ଅନଶନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସମସ୍ତେ ଦଳବଳ ନିର୍ବିଶେଷରେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଏଭଳି ଏ ଅଞ୍ଚଳର ରାସ୍ତାଘାଟ ମଧ୍ୟ ବହୁତ ଶୋଚନୀୟ ଅବସ୍ଥା ହେଇଯାଇଛି। ଅଡ଼ଶପୁରରୁ ଜଗତସିଂହପୁର ରାସ୍ତା ଏବଂ ଏପଟେ ବାଲିକୁଦ ବିଳାସୁଣୀ ରାସ୍ତା ମଧ୍ୟ ବହୁତ ଶୋଚନୀୟ। ସେଥିପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ଏବଂ ଯାହାଫଳରେ ଆମେ ଗୋଟେ ଆମରଣ ଅନଶନ କରିବା, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନେଇ ନିଶ୍ଚୟ ଆଗାମୀ ଦିନରେ ସୁଫଳ ପାଇବା ବୋଲି ଏହା ଆଶା କରୁଛୁ।
ଧନ୍ୟବାଦ।
ମୁଁ ପ୍ରେମାନନ୍ଦ ମହାପାତ୍ର, ମୋ ଘର କସର୍ଦା। ମୁଁ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଅବସରପ୍ରାପ୍ତ କର୍ମଚାରୀଙ୍କର ସଭାପତି।
ସାର୍, ଦ୍ୱୀପାଞ୍ଚଳ ପ୍ରତି ଅବହେଳା କରାଯାଇଛି, ଯାହା ଚର୍ଚ୍ଚା ହେଉଛି ଯେ ଦ୍ୱୀପାଞ୍ଚଳରେ ଥାନା ହେଲା ନାହିଁ, ଏହା ଉପରେ ଆପଣଙ୍କ ମତ କ'ଣ ରହିବ?
ଦ୍ୱୀପାଞ୍ଚଳରେ ଥାନା ହେବାଟା ଜରୁରୀ, କାହିଁକି ନା ଆମର ନିଆଳି 23ଟା ବ୍ଲକରେ ଆଇଲ୍ୟାଣ୍ଡରେ ଆମର ରହୁଛି 6ଟା ବ୍ଲକ, 6ଟା ପଞ୍ଚାୟତ ଏବଂ ତା ଦେହରେ କଣ୍ଟାପଡ଼ାରେ ମଧ୍ୟ 5ଟା ପଞ୍ଚାୟତ ରହୁଛି। 11ଟା ପଞ୍ଚାୟତକୁ ନେଇକି ମଧ୍ୟ ଆମର ଏଠି ଗୋଟେ ଥାନା ହେଇପାରିବ। କଣ୍ଟାପଡ଼ାର 14ଟା ପଞ୍ଚାୟତରୁ ଯୋଡ଼ିଏ ଥାନା ହେଇଛି, ହ୍ୱେରାଜ୍ ଆମ 23ଟା ପଞ୍ଚାୟତ ଭିତରେ ଗୋଟିଏ କେବଳ ଥାନା ଅଛି ନିଆଳିରେ। ଆମର ଆଇଲ୍ୟାଣ୍ଡରୁ ତା ଦୂରତା ହେଉଛି, ଯଦି ଅଡ଼ଶପୁର ତ ଯିବ ଜଣେ ବସ୍ରେ ଯିବ 20 କିଲୋମିଟର, ଯଦି ସିଧା ଯିବ ବାଇକ୍ରେ ଯାଉ ବା ମୋଟରସାଇକେଲରେ ଯାଉ ବା ସାଇକେଲରେ ଯାଉ, ତା ଦୂରତା ମଧ୍ୟ 10 କିଲୋମିଟର। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ଥାନାଟା ହେବା ଜରୁରୀ, ନିହାତି ଥାନାଟା ହେବାର କସତା ଠାରେ କେନ୍ଦ୍ରସ୍ଥଳ ସେଇଟା, ଏଠି ଥାନାଟା ହେବାର ଜରୁରୀ।
ମୋ ନାଁ ନୃସିଂହ ଚରଣ ନାୟକ। ହଁ, ଆମ ଘର ଶାସନପଦା।
ଯୋଉ ନିଆଳି ନିର୍ବାଚନ ମଣ୍ଡଳୀରେ କସଦା ଦ୍ୱୀପାଞ୍ଚଳ ଥାନା ହେଲା ନାହିଁ, ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଇଏ ହେଉଛି କଥାଟା ହେଉଛି ବହୁତ ଆଗରୁ ଯାହାର ଫାଣ୍ଡି ହେଲାଣି, କେଉଁ ମସିହାଟା ମୁଁ ଠିକ୍ ଜାଣିନି। ବହୁତ ଦିନରୁ, ଦୀର୍ଘ ଦିନ ଆମେ ଜନ୍ମଦିନଠୁ ପ୍ରାୟ ଦେଖୁଛୁ ଏଠି ଫାଣ୍ଡି ହେଇଛି, ୟାର ଆବଶ୍ୟକତା ଥିଲା ବୋଲି। କିନ୍ତୁ ଏବେ ଯେଉଁ ହେବ ଥାନା ହେବ ବୋଲି ହେଲା, କିନ୍ତୁ ୟାକୁ ବିଚାରକୁ ନିଆଯାଇନାହିଁ।
ଯେଉଁଠି ଥାନାର ନିହାତି ଆବଶ୍ୟକତା ଅଛି। ଏଠି ଆପଣ ଦେଖିବେ ଛକ ମକରେ ଏବେ ସବୁ ଖାଲି ବ୍ରାଉନ୍ ସୁଗାର ବ୍ୟବସାୟ ଚାଲିଛି। ଯିଏ ଯେଉଁଠି ଛୁଆ ବି ଆଜିକାଲି ଏଥିରେ ଭୁକ୍ତଭୋଗୀ ହେଲେଣି। ମୋତେ ଥରେ ଜଣେ ବାବୁ କହିଲେ, ଆରେ ଆପଣଙ୍କର ସେ କୁଳମଣି ଦେବ ଟିକେ। ମୁଁ କହିଲି, ସେ କ'ଣ କରିବ? ମୁଁ କହିଲେ କ'ଣ ଗୋଟେ ହେଇଯିବ? ସେ କହିଲେ, କୁଳମଣି ଦେବ କୁହନ୍ତୁ, ଆମର ଏ ବାଟ ଘାଟରେ ଏ ଏରିଆରେ ଆଉ ପ୍ରାୟ 12ଟା ଏମିତି ଇଏ ବ୍ରାଉନ୍ ସୁଗାର ପିଇଲେଣି। ମୁଁ କହିଲି, ବାପା, କ'ଣ ଆମେ ଆଉ ଏ ବୁଢ଼ା ବୟସରେ କ'ଣ କରିବୁ? ଆପଣମାନେ ସରକାର ପାଖେ ଦାବି କରନ୍ତୁ, ଏଠି ଗୋଟେ ଥାନା ହେଲେ କିଛି ପରିବର୍ତ୍ତନ ହେବ। ଥାନା ହେବ ବୋଲି କ'ଣ ଜୋରଦାର ଦାବି ହେଉଥିଲା, କିନ୍ତୁ ଦେଖିଲା ବେଳକୁ ସେସବୁ ଏ ଅଞ୍ଚଳ କଥା ଉଠିଲା ନାହିଁ। ସରକାର କରନ୍ତୁ, ଏ ଅଞ୍ଚଳ କଥା ବିଚାର କରି ଥାନା କରିବାର ବ୍ୟବସ୍ଥା କରିବାକୁ ଜନସାଧାରଣ ଅନୁରୋଧ କରୁଛନ୍ତି।
BSc BEd, Sithalo ବାସିନ୍ଦା।
ଆଜି ଯେଉଁ ସମସ୍ୟା, ଆଜି ସରକାର 36ଟା ଥାନା ପ୍ରତିଷ୍ଠା କରିଛନ୍ତି, ନିଆଳିରେ କସରଦାରେ ଥାନା ହେଲାନି, ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ ଆଜ୍ଞା, ଥାନା କ'ଣ, ଆମର ଏଇ ନିଆଳିରେ କେବଳ ଗୋଟିଏ ବିଟ୍ ହାଉସ୍, ଆମର ଯେଉଁ ଆମର କସରଦା ପାଖରେ ଗୋଟିଏ ବିଟ୍ ହାଉସ୍ ଅଛି। ଆଉ ଆପଣ ଦେଖିବେ, ଆମର ଏଇ ସିଠାଳ ପଞ୍ଚାୟତ ଖାସ କରି ଗୋଟେ ବହୁତ ବଡ଼ ଏରିଆ କଭର୍ କରୁଛି। ତାପରେ ବି ଏଇ ଯେଉଁ ଦ୍ୱୀପାଞ୍ଚଳ ପାଇଁ ବହୁତ ସାରା ଆମର ଚୋରି ଡକାୟତି ଆଉ ଅସାମାଜିକ ଜିନିଷ ମଧ୍ୟ ଆମର ଏଇଠି ବହୁତ ମାନେ ଆମର ପୁରା ପ୍ରସାର ଲାଭ କରିଗଲାଣି। ତାପରେ ଯୁବବର୍ଗ ବି ଅସଚେତନ, ମାନେ ପୁରା ସଚେତନ ବିହୀନ ହେଇଗଲେଣି, ଅନୁଶାସିତ ବିହୀନ ବି ହେଲେଣି। ତେଣୁ ଆମର ଦାବି ରହୁଛି, ସମୂହ ଜନତାଙ୍କ ପକ୍ଷରୁ ମଧ୍ୟ ଦାବି ରହୁଛି ଯେ ଦେଶର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଆଉ ଦେଶକୁ ମାନେ ଗୋଟେ ଭଲ ସୁଦୃଢ଼ ଦେବା ପାଇଁ, ଗୋଟେ ଭବିଷ୍ୟତ ଦେବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଅତି କମ୍ରେ ପ୍ରଶାସନ ସ୍ତରରୁ ଗୋଟିଏ ମାତ୍ର ଷ୍ଟେପ୍ ନିଆଯାଉ, ଯେଉଁଗୁଡ଼ାକି ଆମର ଭଲ କଲ୍ୟାଣକାରୀ ହେବ। ଆମ ଏଇ କସରଦା ପାଖରେ ଗୋଟିଏ ଆମର ଥାନା, ଆମର ଗୋଟେ ଥାନାର ଆମର ଗୋଟେ ପ୍ଲେସମେଣ୍ଟ କରାଯାଉ। ଆଉ ଯେହେତୁ ଆମର ଏଇ ସିଠାଳଟା ଜଗତସିଂହପୁର ଜିଲ୍ଲାର ପାଖାପାଖି ରହୁଛି, ତେଣୁ ଏଇଠି ଗୋଟେ ବିଟ୍ ହାଉସ୍ ମଧ୍ୟ କରାଯାଉ, ଯାହାଫଳରେ କି ଲୋକମାନେ ସଚେତନ ହେବେ ଏବଂ ଆମର ଭବିଷ୍ୟତଟା ମଧ୍ୟ ସୁଦୃଢ଼ ରହିପାରିବ ଏବଂ ସୁରକ୍ଷିତ ରହିପାରିବ। ଧନ୍ୟବାଦ। ଆଉ ମଧ୍ୟ ଆମର ଏଇ ପାଖରେ ବହୁତ ଧାନ ଆମର ଯେଉଁ ଅନୈତିକ ନିଶା କାରବାର ମଧ୍ୟ କରାଯାଉଛି, ଯାହାଫଳରେ କି ମାନେ ବହୁ ଲୋକ ସେଇ ନିଶାସକ୍ତ ହେଇଯାଉଛନ୍ତି। ଆଉ ଘର ଦ୍ୱାର ମଧ୍ୟ ସମସ୍ତଙ୍କର ମାନେ ଯାହାକୁ କହନ୍ତି ମାନେ ସମସ୍ତେ ବହୁତ ଦୁର୍ବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ମୁଁ ସରକାରଙ୍କ ପାଖରେ ମଧ୍ୟ ଏତିକି ନିବେଦନ କରିବି, ଦୟାକରି ଏଇ ଦାବିଟାକୁ ପୂରଣ କରିଦେଲେ ବୋଧହୁଏ ଆମେ କିଛିଟା ଉପକୃତ ହେଇପାରିବୁ।
କେତେ ପରିଚୟ ଦିଅନ୍ତୁ।
ସରୋଜ ନାୟକ, ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ, ଜଗତସିଂହପୁର।
ତ ନିଆଳି ପ୍ରତି ସରକାରଙ୍କର ଯେଉଁ ଉଦାସୀନତା, ୟା ଉପରେ ଆପଣ ମନେ ରଖିବେ? ଦୀପାଞ୍ଚଳ ଯେଉଁ ଥାନା ପାଇଁ ବାରମ୍ବାର ଦାବି ହେଉଛି, ଆପଣ ମଧ୍ୟ ଆଗାମୀ ଦିନରେ ଦାବି କରିଥିଲେ ବହୁ ପୁରୁଣା ଇଏରେ, ତ ଆପଣ ମତ ଉପରେ କ'ଣ ରହୁଛି?
ଏ ଦାବି ତ ବହୁ ସାମାଜିକ ସଂଗଠନ ଅତୀତରୁ କରିଛନ୍ତି, ଏବେ ବି କରି ଆସୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ୟାର ଫିଜିବିଲିଟି ଷ୍ଟଡ଼ି କରୁନାହାନ୍ତି ଆମ ସ୍ଥାନୀୟ ନେତୃତ୍ୱ। କ'ଣ ଦ୍ୱୀପାଞ୍ଚଳଟା ହେଉଛି ଗୋଟେ ଆନ୍ତଃଜିଲ୍ଲାର ମଧ୍ୟସ୍ଥଳ। ସାଡ଼େ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଆଉ କଟକର ଏ ନଖରା ଅସ୍ତରଙ୍ଗ ରୋଡ଼ର ସେ ଯେଉଁ ମେନ୍ ଫୋର୍ସଟା, ଏଠି ସବୁ ଜିଲ୍ଲାର ଲୋକଙ୍କର, ଅସାମାଜିକ ଲୋକର ଚଳାଚଳ ଅଛି। ଏବେ ଯାହା ତ ଗଣ୍ଡଗୋଳ ଘଟୁଛି, ଚୋରି ଚାପଟ ହେଉଛି, ଏବେ ବ୍ରାଉନ୍ ସୁଗାର ଆଉ ଯେତେ ପ୍ରକାର ଉତ୍କଟ ନିଶାର ଚାଲାଣ ମାର୍ଗଟା ଦ୍ୱୀପାଞ୍ଚଳ ମାଧ୍ୟମ ହେଇଛି। ଏଠି ଦେଖୁଥିବେ କେସ୍ଟା, ଇଏ ପୋଲିସ କ'ଣ କରୁଛି? ଯେତେ ଜଘନ୍ୟ କେସ୍ ହେଉଛି, ଲୁଟ୍ ତରାଜ ହେଉଛି, କେସ୍ ସେଠି ରେଜିଷ୍ଟ୍ରି କରୁନାହାନ୍ତି। ଜଣଙ୍କର ଲୁଟ୍ ହେଇଯାଉଛି, ସେ କହୁଛି ତୁମେ କାହା ନାଁରେ ଗୋଟେ ଦେଉନ, ଆମେ କାହା ନାଁରେ ନଦେଲେ କେସ୍ ରେଜିଷ୍ଟ୍ରି କରିପାରୁନୁ। ଯିଏ ଲୁଟ୍ ହେବ ଯାହାର ଗୋଟେ ସ୍ତ୍ରୀ ଲୋକର, ସିଏ କେମିତି ନାଁ ଚିହ୍ନିବ? ଏଠି ଗୋଟେ ଉଦ୍ଭଟ ଇଏ କରିକି କେସ୍ ରେଜିଷ୍ଟ୍ରି କରୁନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ ହେଉଛି ଆଇଲାଣ୍ଡରେ। ମୋର ଅନୁରୋଧ, ସରକାର ଅନ୍ୟ ଆଡ଼େ କଲେ, ଏଠି ଆମ ଦ୍ୱୀପାଞ୍ଚଳ ପ୍ରତି ଅବିଚାର କରିଛନ୍ତି। ଡେରିରେ ହେଲେ ବି ହୁଏତ ସପ୍ଲିମେଣ୍ଟାରୀ ଚିନ୍ତା କରିକି ଦ୍ୱୀପାଞ୍ଚଳରେ ଯେଉଁ କସଦାଠାରେ ଏକ ଥାନା ପ୍ରତିଷ୍ଠା କରନ୍ତୁ। ଆବଶ୍ୟକ ସ୍ଥଳେ ସିଠାଳରେ ବିଟ୍ ହାଉସ୍ ଆଉ ଦ୍ୱୀପାଞ୍ଚଳକୁ ପ୍ରବେଶ ପଥ ଯେତେ ପୋଲ ଅଛି ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଆଗାମୀ ଭବିଷ୍ୟତ ଦ୍ୱୀପାଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କ ସୁରକ୍ଷିତ ରହିବ। ନଚେତ ପ୍ରତି ଗାଁରେ ଛକମୁଣ୍ଡରେ ବ୍ରାଉନ୍ ସୁଗାର ମଦ, ଗାଁଟା ପୁରା ଏକା ବତୁରି ଗଲାଣି ନିଶାରେ। ଆଉ ମୋର ଅନୁରୋଧ, ସରକାର ଉପରେ ତୁରନ୍ତ ବିଚାର କରନ୍ତୁ। ଜୟ।